ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ। ଦେଖୁନ୍ ତ, ଏଇଟା ମୁଇଁ ରୋଡ଼ ଆଡ଼େ ବୁଲି ଆସିଛେଁ ସନ୍ଧ୍ୟା ଟାଇମ୍। ତ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୁଇଁ ବୁଲି ଆସିଛେଁ ଆମର୍ ରୋଡ଼ ଆଡ଼େ। ଏଇଟା ଆମର୍ ଗାଁର ହାଇୱେ ରାସ୍ତା ଏ, ଯେନ୍ଟାକି ପଦମପୁର ଟୁ ଇଆଡ଼େ ଯାଏସି ପାଟନାଗଡ଼। ଆମେ ଗଲା ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଗୋଟେ ଭିଡ଼ିଓଟେ, ଇନ ଗୋଟେ ଖେତ ଆଡ଼କେ ବୁଲି ଆସିଥିଲୁ। ଆମର୍ ଖେତ ତ ସେଟା ଅଲଗା ଅଛି, ଏଇଟା ଆଉ ଗୋଟେ ଖେତ ଆଡ଼େ ବୁଲି ଯାଇଥିଲୁ, ଯେନ୍ କି ସେ ଏଇଟା କାକା ଘରଟା ଗୋଟେ ବେଲେ ସେମାନେ ଏବେ ଏଇଠାନେ ହୋଟେଲ ଖୋଲିଲେନ। ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଏବେ କେନ କେନ୍ତା ଲୋକେସନ୍, ତ ଆପଣମାନେ କଣ୍ଟିନ୍ୟୁ କରିବେ ବ୍ଲଗ୍କେ। ତ ବେଶୀ ବକ୍ ବକ୍ ନି କରି ଚାଲୁ ଭିଡ଼ିଓଟା ଷ୍ଟାର୍ଟ କରମା। ମୁଇଁ ଯେନ୍ ଆପଣମାନଙ୍କୁ କହିଲି, ଇନ କାକା ଘରେ ଖୋଲିଛନ୍ ହୋଟେଲ, ତ ସେ ହୋଟେଲକେ ଆଜି ଆମେ ଖାଇଯିମା। ଆଉ ନୂଆ କରି ଖୋଲିଛନ୍ ବେଲେ ବହୁତ କମ୍ରୁ ଷ୍ଟାର୍ଟ କରିଛନ୍, ତାପରେ ଧୀରେ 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 ସବୁ ଜିନିଷ୍ କରବେ। ତ ଯେବେ ଏଇଟା ତ ପହଲା କରି ଖୋଲିଛନ୍ ବେଲେ 2-3 ଦିନ ପରେ ଏଇଟା ମୁଇଁ ଆସିଥିଲି। ଆଉ ଟିକେ ବେଶୀ ବଢ଼ାଲେ ଆଉ ଦିନେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଜି ଟିକେ ଟିକେ ନ ଜଷ୍ଟ ସେୟାର କରିଛେଁ। ଆଉ ଏଇଟା ଦେଖୁନ୍, ଆଲୋକ ସୁଇଟ୍ସ, ମୋର୍ କାକାର ବେଲେ କାକା ଗୁଟେକର ଦୁକାନ ଏଇ ଖୋଲିଛନ୍ ପୁରା ମସ୍ତ ଜାଗାରେ ରୋଡ଼ ଉପରେ। ଆଉ ଫିର୍ ତାଙ୍କର୍ ଖେତ୍ କିନି ଏଇଟା ବେଲେ ଆଉ ହି ବଢ଼ିଆ ଲାଗୁଥିଲା। ଏଠାନେ ସେ ଗାଏ ମାନେ ବି ରଖିଛନ୍, ମଟର ଫଟର କୁଡ଼ିକିରି ଛତୁ ଚାଷ ଫାସ କରିକିରି ମସ୍ତ ପୁରା କରିଛନ୍। ଭଲ୍ ଲାଗ୍ସି ଏଠାନ୍କେ ବୁଲି ଆଇଲେ। ଦେଖୁନ୍, ଏଇଟା ଫାଷ୍ଟ କରି ଓପନିଂ କରିଛନ୍, କେନ୍ତା ପୁରା ସେ ଛାଉଣି ବି ଦିଆ ହେଇଛେ ବେଲେ କିନି ଭଲ୍ ଲାଗୁଥିଲା। ଆଉ ଏଇଟା ହଉଛେ ତାଙ୍କର୍ ଦୁକାନ। ଆମର୍ ପଦମପୁରରୁ ପାଟନାଗଡ଼ ଆଏବାର୍ ରାସ୍ତାରେ, ଆମର୍ ମରୁଆ ରାସ୍ତାର ସାଇଡ଼୍ରେ ଦୁକାନଟା ଖୋଲା ହେଇଛେ। ଆଉ ଏଠାନେ ଏଇଟା ମାନେ ସବୁ ହେଇ ଯେନ୍ ଆମର ଚକୋଲେଟ୍, କୁରକୁରି ଏନ୍ତାଟା ମାନେ ବି ରଖିଛନ୍, ଜଷ୍ଟ ମଞ୍ଚିଂର ସାମାନ। ଆଉ ସନ୍ଧ୍ୟା ଟାଇମ୍ରେ ଏନ୍ତା ମୋର୍ ଧନ ଟିକେ ବୁଲି ଆନଲେ ସେ ବହୁତ ହି ଖୁସି ହେଇଯାଏସି। ଆଉ ଇନ ସେ ତାକର୍ ବାବୁ ଆମର୍ ଘର୍ ପାଖେ ତାଙ୍କର୍ ଘର୍ କିନି ବେଲେ ସେ ବାବୁ ପଲେଇଛେ ବେଲେ ଖୋଜୁଥିଲା ବେଲେ ଚାଲ୍ ଯିମା ବେଲେ ମୁଇଁ ତାକେ ଟାଣିଥିଲି। ଆଉ ଏଇଟା ସେ ବାବୁର ଗାଡ଼ି ଦେଖୁନ୍, ଦେଖିକି ପୁରା ଖୁସି ହେଇଗଲା। ସେ ବି ସେ ବାବୁ ସାଙ୍ଗେ ବହୁତ ବଢ଼ିଆ ଖେଲ୍ସି କିନି, ବେଲେ ତାକେ ବୁଲି ଆନଲେ ଖୁସି ହେଇଗଲା। ଆଉ ଏଇଟା ଦେଖୁନ୍, ମିଠା ସିଠା ଯାହା ବି ବନେଇଛନ୍ ସେଟା ରଖା ହେଇଛେ। ତ ମୁଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଲି। ଆଉ ସିଙ୍ଗଡ଼ା ସକାଳ ଟାଇମ୍ରେ ହେନ୍ତା ସିଙ୍ଗଡ଼ା, ବିରି ବଡ଼ା ଏଇଟା ସବୁ ବନଉଛନ୍, ସନ୍ଧ୍ୟା ଟାଇମ୍ରେ ନି ବନାବାର୍। ଜଷ୍ଟ ଟିକେ ଟିକେ ଥିଲା ଯେନ୍ଟା ମୁଇଁ ଭିଡ଼ିଓ ସୁଟ୍ କରିଛେଁ। ଆଉ ଏଠାନେ କୁରକୁରି, ଚକୋଲେଟ୍ ଯାହା ବି ରଖା ହେଇଛେ, ବିସ୍କିଟ୍ ଫିସ୍କିଟ୍ ଛୁଆମାନଙ୍କର ଯେନ୍ଟା ଖାଇବା। ସନ୍ଧ୍ୟା ଟାଇମ୍ ବେଲେ କିନି ଭିଡ଼ିଓ ବି ଟିକେ ଭଲ୍ ନି ଦିଶୁଥି, ଅନ୍ଧାର ଅନ୍ଧାର ଦିଶୁଥିଲା। ବେଲେ ଜଷ୍ଟ ଟିକେ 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 ଯାହା ବି ହେଲା ମୁଁ କରିଦେଲି ଭିଡ଼ିଓ। ଆଉ ପେନ୍ ବି ଆଉ ଦିଅ ଗୋ ଚାଚି, ଦିଅ। ଇଟା ମିଠା। ଖାଇ ଟିକେ କହବ କେନ୍ତା ଲାଗୁଛେ ଯେ।
କେନ୍ତା ଟେଷ୍ଟ ଅଛି?
ମସ୍ତ ଅଛି। ଆଉ ଏଇଟା ସିଙ୍ଗଡ଼ା। ଆମେ ସନ୍ଧ୍ୟା ବେଲେ ଆଇଲୁ, ବେଶୀ କିଛି ଆଇଟମ୍ ନି ଖାଇ, ଯେନ୍ଟା ଅଛି ସେଥିରେ କାମ ଚଲାମା। ଦିନେ ସକାଳେ ଆସ୍ମି।
କେନ୍ଟା? ଏ ବାପା। ଏଟା କେ ଆଉଛନ୍ ଦେଖ, ତୁମେ ଦେଖଲ ନ କେ?
ଇଆ ବସ। କୁରକୁରି ଖାଇମି?
ନାଇଁ, ମୋର କୁରକୁରି ନେଗା।
ଆଜ୍ଞା, ଦେ, ପାନି ଦେ ଦେ। ହେ ନା, ହେ ଆଡ଼େ, ହେ ତଲେ, ତଲେ ଦେ। ଟିକେ ଦେ, ଟିକେ ନ ଦେବୁ। ଜାଗା କେନ୍ତା ମସ୍ତ ଲାଗୁଛେ ଦେଖୁନ୍। ଗୁଟେ ଥର ଆସିଥିଲି, ସେ ହେଠାନେ ଛତୁ ଚାଷ କରାହେଇଛେ। ଯେବେ ଛତୁ ଚାଷ କରାହେବା। ଇନ ଅଛେ ପାତାଲ ବୋର୍, ଯେନ କି ମେସିନ୍ ନି ଲାଗ୍ବାର୍ ତେଲ୍, ବାକି ମସ୍ତ ଜୁଗାଡ଼ଟେ ଲଗେଇଛନ୍। କ୍ୟୁଟ୍ ଲାଗୁଛେ ବାଲ୍ଟି। ଏଇଟା ପହଲା ନାଇଁ ଖୁଲସନ୍, ଯେନ୍ଟା କି ଖାପନି ଲାଗିଛେ। ଏନକେ ପାକେ ପାକିଆ ନା ତମେ ଆସ।
ଦେ, ଦେ, ମୁଇଁ ଘିଚସି ଦେ।
ନାଇଁ, ନାଇଁ, ମୁଇଁ ଘିଚମି। ମୁଇଁ ଘିଚମି, ତମେ ଉଠ, ତମେ ପିଇବ, ହେଲା।
ପିଇବାର ପେନ୍ ଥିଲା ନା।
ଇହାଦେ ଏଟା କେନ୍ତା କାଗଜ ଲାଗ୍ସି ଜାନିଛୁ ଫିର୍।
ହେଲା।
ଦେଖା କେ ଲଡ଼କି ବାଲ୍ଟି ନାଇଁ ଉଠେଇ ନି ପାର।
ହଁ।
ହଁ, ହଁ।
ଧର ଦାଦା, ଆସ, ପେନ୍ ପିଇ ଆସ।
ହଁ, ସେ ଲାଗି ତ କହୁଛେଁ।
ଦିଅ, ମତେ ଟିକେ, ମତେ ଟିକେ ଦିଅ।
ହଁ, ହଁ, ହଁ।
ଆଉ ଟିକେ ଧୁଇସି ଗୋ। ବାକି।
ଚୁଆଁ ଇନୁ ଲାଗିଛି ଏଇଟା ପାଇପ୍। ଚାଷ କରବାର୍ ଲାଗି ପାଏନ୍ ସପ୍ଲାଏ କରା। ଆସିଛୁ ବାବା ଆମେ। ବାବୁ, ଦେଖ ତ।
ବୁଲି।
କେନ୍ କେ? ଧନ, କାହିଁ ଆସିଛୁ?
ବୁଲି।
ବୁଲି? ବୁଲି ଆସିଛୁ। କାଣା ଖାଇଲୁ? ତୋର କୁରକୁରି ଯେ? ଥୋଇ ଦେଇଛୁ? ଘରକେ ଯିମା ନା? ତୋର କୁରକୁରି କାଁ କଲୁ? ଦେ। ବି ରଖିଛୁ। ତ ଦେଖୁନ୍, ମୁଇଁ ପଲେଇ ଆସିଲିନ ଘର୍। ଆଉ ଘରକେ ଆସିକିରି ମତେ ଇଟା ରାନ୍ଧବା ଯେତେ ଭଲ୍ ଲାଗ୍ସି, ରାନ୍ଧବାର୍ ଲାଗି ରେଡ଼ି କିନି ରଖିଦେଇଛନ୍ ପିଆଜ, ଯେନ୍ଟାକି ପିଆଜ ଇଟା କଟା ହେଇଛେ। ଆଉ ଏଠାନେ ଇଟା ତେଲ୍ ଗରମ କରାହେଇଛେ। ତ ମୁଇଁ ରାନ୍ଧମି ଏବେ ଚିକେନ୍। ତ ସମସ୍ତେ କହେସନ୍ ଜ୍ୟୋତି ଭଲ୍ ରାନ୍ଧସି ବୋଲି, ତ ନିଜର୍ ତାରିଫ ଟିକେ ନିଜେ କରିଦଉଛେ। ଆଉ ତ ମୁଇଁ କେନ୍ତା କରି ଚିକେନ୍ ବନାସି ଯେ ଆଜି ଆପଣମାନଙ୍କର ସଙ୍ଗେ ସେୟାର କରମି। ତ ଆଗରୁ କେତେଟା ଭିଡ଼ିଓରେ ବହୁତ ପ୍ରକାର ରାନ୍ଧସି, ବାକି ଏଇଟା ଗୋଟେ ରେସିପି ଆପଣମାନଙ୍କର ସଙ୍ଗେ ସେୟାର କରମି। ତ बने रहिए ब्लॉग पे। ତ ଇ କଢ଼େଇରେ ଆମର ରନ୍ଧା ହେସି ଚିକେନ୍। ତ ଏଠାନେ ଦେଖୁନ୍, ଆମର ତେଲ୍ ଗରମ ନି ହେବାର୍ ତେଲ୍ ପୁରା ଫୁଲ୍ଲି ଗରମ ହେଇଗଲା ପରେ ଇନ ଆମେ ପକାମା ପିଆଜ। ଦେଖୁନ୍ କେନ୍ତା ଧୂଆଁଧାର ଗରମ ହେଇଗଲା ତେଲ୍। ତ ଇନ ପକାମା ଦୂରୁ ଟିକେ କେୟାରଫୁଲି ପିଆଜ। ଏଟା ଆମର ବହୁତ ସାରା ପେଷ୍ଟ, ଏଟା ହଉଛେ ଆନଲ ବେଟା, ଏଟା ଅଦା ଲସୁନ ପେଷ୍ଟ, ଆଉ ଏଟା ମ୍ୟାରିନେଟ୍ ଚିକେନ୍। ପିଆଜ ଆମର ଭାଜି ହେଇ ଆସିଲା। ଷ୍ଟେଜରେ ପକାମା। ଆଉ ପିଆଜରେ ମୁଇଁ ହଲ୍ଦି ପକେଇ ଦେଇଥିଲି। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ କିନି ଚିକେନ୍କେ ମୁଇଁ ରୁକି ଦେଇଥିଲି ଧୁଇକିରି। ଆଉ ଚିକେନ୍ ଆର୍ ପିଆଜକେ ପୁରା ଭଲସେ ଭାଜ୍ମା। ଆଉ ଏଇଟା ହଉଛେ କେଜେ ଆଉ 100 ଗ୍ରାମ ଚିକେନ୍। ତ ସେଥିର ଲାଗି ମୁଇଁ ନେଇଛେଁ ପାଏ ପୁରା ପିଆଜ। ତ ପିଆଜ ଟିକେ ହାଲକା ବେଶୀ ଫେର୍ ଭାଜି ହେଲେ ଚିକେନ୍ ସାଙ୍ଗେ ପୁରା ସେଇଟା ବେଶୀ ଭାଜି ହେଇଯିବା। ତ ହାଲକା ପିଆଜ ଭାଜି ହେଇଗଲା ପରେ ଆମେ ଏଥିରେ ପକାମା ଚିକେନ୍। ଆଉ ଚିକେନ୍ ଆର୍ ପିଆଜକେ ଭଲସେ ପକାମା ଆଉ ନୁନ୍ ହଲ୍ଦି ଦେଇକିରି। ଆଉ ଆମେ ଏଥିରେ କିନି ସେ ପେଷ୍ଟ ମାନେ ଦୁକାନର ଯେନ୍ ପ୍ୟାକେଟ୍ ବାଲା ପେଷ୍ଟ ମିଲ୍ସି, ସେଟା ପକେଇକିନା ରାନ୍ଧମା। ତ ବେଲେ ଇ ପ୍ରୋସେସ୍ରେ, ଇଟା ଗୁଟେ ପ୍ରୋସେସ୍। ତ ଇ ପ୍ରୋସେସ୍ରେ ଆଜି ମୁଇଁ ରାନ୍ଧୁଛେ ବିନା ବଟା ମସଲା ଦେଇକିରି। ଆଉ ଏଠାନେ ଦେଖୁନ୍, ମୁଇଁ 1 କେଜି ଚିକେନ୍ରେ ସେ 5 ଟଙ୍କିଆ ପ୍ୟାକେଟ୍ ଯେନ୍ ଅଦା ଲେସୁନ୍ର ପେଷ୍ଟ ନି କେଁ, ସେଟା ନେଇଛେଁ ତିନ୍ ପ୍ୟାକେଟ୍। ଆଉ କେତେ ହେଲେ ଥିସି ଯେ 5 ଟଙ୍କିଆ ପ୍ୟାକେଟ୍ରେ ଟିକେ ଟିକେ ଥିସି। ତ ତିନ୍ ପ୍ୟାକେଟ୍ ନେଇଛେଁ ମୁଇଁ 1 କେଜି ଚିକେନ୍ର ଲାଗି। ଆଉ ଇ ପେଷ୍ଟ ଏନ୍ତା କରି ରାନ୍ଧଲେ ବି ଭଲ୍ ଲାଗ୍ସି କହେସନ୍। ଆଉ ଇଟା ଗୁଟେ ପ୍ରକାରେ ମୁଇଁ ରାନ୍ଧୁଛେଁ। ଯଦି ମୋର୍ ରେସିପି ଆଜି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ମତେ କମେଣ୍ଟ କରି ସିଓର ବତାବେ। ତ ଇଟା ଇନଷ୍ଟାଣ୍ଟ ଯେନ୍ଟା ବିନା ମାନେ ବାହାରେ ବି ଯେ ଭୁଜି ଭାତି କଲେ ଏନ୍ତା ରାନ୍ଧି ପାର୍ମା, ତ ସେଥିର ଲାଗି ବିନା ବଟା ମସଲା ଦେଇକିରି। ଆଉ ଘରେ ଅଦା ଲେସୁନ୍ର ଯେନ୍ ପେଷ୍ଟ ଘରେ ନି ବନେଇକିରି ବାହାରଟାରେ ବି ଭଲ୍ ହେସି ଚିକେନ୍। ତ ଇଟା ତିନ୍ ପ୍ୟାକେଟ୍ ନେଇଛେଁ ମୁଇଁ, ଯେନ୍ଟାକି ଫାଡ଼ି ଦଉଛେଁ ଦେଖୁନ୍। ଆର୍ ତିନି ପ୍ୟାକେଟ୍କେ ଫାଡ଼ି ଦେଇକିରି କିନି ପାଏନ୍ ଟିକେ ଦେଇକିରି ଗୁଲି ଦେମା। ତିନ୍ ପ୍ୟାକେଟ୍ ଅଦା ଲେସୁନ୍ ପେଷ୍ଟ ଆଉ ଗୁଟେ ପ୍ୟାକେଟ୍ ଜିରା ପାଉଡ଼ର। ମୋର୍ 5 ଟଙ୍କିଆ ଜିରା ପାଉଡ଼ର ପ୍ୟାକେଟ୍ ମାନେ ନି ମିଲ୍ସି କେଁ, ତ ଜିରା ପାଉଡ଼ର ଗୁଟେ ପ୍ୟାକେଟ୍ ଆଉ ଧନିଆ ପାଉଡ଼ର। ଏଟା ଗୁଟେ ପ୍ୟାକେଟ୍ 5 ଟଙ୍କିଆ ପ୍ୟାକେଟ୍ରେ କେତେ ହେଲେ ଥିସି, 2 ଚମଚ ବି ତ ନି ଥାଏ। ତ 2 ଚମଚ ଜିରା ପାଉଡ଼ରରେ 2 ଚମଚ ଅନୁମାନିକିଆ ଆଉ ଧନିଆ ପାଉଡ଼ର 3 ଚାମଚ, ଏତ୍କି ଦେଇକିରି ଆମେ ଭଲ୍ସେ ପାଏନ୍ ଟିକେ ଦେଇକିରି ଗୁଲିଦେମା। ଏଇଟା ଦେଖୁନ୍, ଧନିଆ ପାଉଡ଼ର ହେନ୍ତା 3 ଚାମଚ ଖଣ୍ଡେ ଦେଇଛେଁ ମୁଇଁ।
ସେ ଛୋଟ୍ ଚାମଚ, ଫିର୍ ବେଶୀ ବଡ଼୍ ଚାମଚ ନି ସେ, ହେଥିରେ 3 ଚାମଚ ଖଣ୍ଡେ ହେବା। ଆଉ ଅଦା ଲେସୁନ୍ ପେଷ୍ଟ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ଏଇଟା ହଉଛେ ସେ ଯେନ୍ ଆମର୍ କାଣା କି କାଶ୍ମୀରୀ ଲାଲ ମିର୍ଚ ଯେନ୍ କହେସନ୍, ସେ ପାଉଡ଼ର, ଯେନ୍ଟାକି କଲର୍ର ଲାଗି, ବସ୍ କଲର୍ ଆସ୍ବା, ରାଗ୍ ନି କରେ। ତ ଏଇ ସବୁ ଦେଇକିରି, ଆଉ ଏଇଟା ଛୁଆମାନେ ବି ଖାଇବେ କିନି ବେଲେ ମୋର୍ ଛୁଆ ବି ଖାଏବା, ତ ସେ ମିର୍ଚା ଏକା ନି ଦେଇ ମୁଇଁ ବିଲକୁଲ୍। ତ ସେଟା ପାଏନ୍ ଟିକେ ଦେଇକିରି ଗୁଲିଦେମା ଭଲ୍ସେ। ଆଉ ଗୁଲି ଦେଲା ପରେ ସେ ପାଉଡ଼ର୍ ମାନେ ଯେନ୍ ଶୁଖାଟା ପକାଲେ କିନି ଲଟ୍କି ଯାସି, ଭଲ୍ ନି ହୁଏ। ତ ପାଏନ୍ ଟିକେ ଆଗରୁ ପକେଇଥିଲେ କାଣା ହେବା, ବୁତରି ଯିବା ଯେନ୍ ଶୁଖା ମସଲା ଯାହା ବି ଆମେ ଦେଇଛୁଁ। ତ ଯେନ୍ଥିରେ ବି ଦେଖିବେ, ଏନ୍ତା ବାହାରର୍ ଅଦା ଲେସୁନ୍ ପେଷ୍ଟ ଦେଲେ ଗୁଟେ ତାର୍ ଅଲଗା ଟେଷ୍ଟ ହେସି ଆମର୍ ସାଧା ତରକାରୀ ମାନକେ ବି। ଆଉ ଇଟା ଆମର୍ କାଣା କି ଇ ଯେନ୍ ଘରର୍ ବଟା ମସଲା ଦେଲେ ଗୁଟେ ଅଲଗା ଟେଷ୍ଟ ଆଏସି। ତ ଆଉ ଏଠାନେ ମୁଇଁ ପକେଇଦେଲି ଗୋଲମରିଚ ପାଉଡ଼ର ଟିକେ, ଯେନ୍ଟାକି ଆମର୍ ଘରେ କୁଟଲାଟା, ଦୁକାନର୍ ପାଉଡ଼ର ନୁହେଁ ସେ। ଘରେ କୁଟଲାର ଫ୍ଲେଭର୍ ଟିକେ ବେଶୀ ଆଏସି ଗୋଲମରିଚ ପାଉଡ଼ରର। ଆଉ ତ ସବୁକେ ପାଏନ୍ ଟିକେ ଦେଇକିରି ପୁରା ଭଲ୍ସେ ଗୁଲିଦେମା। ବୁତରି ଗଲେ କାଣା କି ଭଲ୍ ହେବା, ପୁରା ସେ ବଟା ମସଲା ଟାଇପ୍ର ହେବା। ସବୁ ଗୁଲି ଗୁଲା ଦେଇ ସାରିଲା ପରେ ଏବେ ଯାହା ବି ଝରି ଝୁରା ଏଇଟା କିନି ଫିକିଲେ, ଏନ୍ତା ପଡ଼ିଥିଲେ ଜାଗା ନି ହୁଏନ। ଆଉ ହେନ୍ତେ ଫେର୍ ଆମର୍ ରନ୍ଧା ଜାଗା ଛୋଟ୍ଟା ଏ। ତ ସବୁକେ ଦେମା ଫିକି, ନାହେଲେ ମୁଇଁ ଖାଇମି ଗାଲି। ଆଉ ଏଇଟା ହଉଛେ ନନଭେଜ୍ କରି ମସଲା, ଯେନ୍ଟା କି ଜଷ୍ଟ ଫ୍ଲେଭର୍ ଲାଗି ଟିକେ ଟିକେ ବେଲେ ଟିକେ ନ ପୁରା ଜଷ୍ଟ ପକା ହେବା। ଯେନ୍ଟାକି ଆମର୍ ଯାହା ଖଡ଼ା ମସଲା ଦେବାର୍ କଥା ମୁଇଁ ନି ଦେଇ, ଇଟା ଦେଲେ ତାର୍ କମି ପୁରା ହେଇଯିବା। ତ ସେଥିର ଲାଗି ନନଭେଜ୍ କରି ମସଲା ଟିକେ ଦେଲେ ହେଇ ଅଦା, ସରି, ଆମର୍ ଯେନ୍ ଡାଲଚିନି ଇ ସବୁର ସ୍ମେଲ୍ ଆଏସି, ଡାଲଚିନି, ଇଲାଇଚି, ଲବଙ୍ଗ ଏ ସବୁର ସ୍ମେଲ୍ ଆଏସି। ତ ଏଇଟା ବହୁତ ଡିପ୍ ସ୍ମେଲ୍ ଥିସି। ତ ହେଥିର୍ ଲାଗି ଜଷ୍ଟ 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 ଟିକେ ନ ଦେମି ପୁରା। ବହୁତ ଇଟା ରହେସି, କାଣା କି ଆମର୍ ଡିପ୍ ଫ୍ଲେଭର୍ ରହେସି, ତ ଟିକେ ଦେଲେ ହେଇଯାଏସି। ତ ଏଠାନେ ଦେଖୁନ୍, ଚିକେନ୍ ଆଉ ପିଆଜ, ହଲ୍ଦି, ନୁନ୍ ଦେଇକି ଯେନ୍ ମୁଇଁ ଭାଜବାର୍ ଲାଗି ଛାଡ଼ି ଦେଇଥିଲି, ସେ ସବୁ ପାଏନ୍ କେନ୍ତା ଚିକେନ୍ର ବାହାରି ଗଲାନ। ଆଉ ଏଇଟାକେ ପୁରା ମଝି ମଝି କାଣା କି ଆମର୍ ଭାଜି ଦଉଥିମା, ଢାବି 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 ବେଲେ ଚିକେନ୍ଟା ସିଝିଯିବା। ଆଉ ତାର୍ ପାଣି ମରବାର୍ ତକ୍ ପୁରା ଭଲସେ ଭାଜିଦେମା। ଦେଖୁନ୍, ମଝିରେ ମଝିରେ ଘାଣ୍ଟୁଥିସି ନ ବେଲେ ଗାଲି ବି ବହୁତ ଖାଏସି, ଖାଲି ଘାଣ୍ଟୁଛି ନ ଘାଣ୍ଟୁଛି ନ ବୋଲିକି। ତ ଯାହାର ଯେନ୍ତା କୁକିଂ ଷ୍ଟାଇଲ୍। ଆଉ ନି ଭାଜି ହେଲେ ଭଲ୍ ନି ହୁଏ। ତ ଏଇଟା ଜଷ୍ଟ ଭାଜି ହେଇଥିଲା ନ ହଲକା, ଆଉ ମୁଇଁ ରୁକିଦେଲି, ଯେନ୍ ପେଷ୍ଟ ଗୁଲିକିନା ରଖିଥିଲି ସେ ସବୁକେ ଦେଇଦେଲି। ଆଉ ଏସବୁ ଦେଇ ସାରିଲା ପରେ ବି ପୁରା ଭଲସେ ଭାଜ୍ମା। ଏଇଟା ଦେଲେ କଲର୍ ମସ୍ତ ଆସିଯାଏସି ପୁରା। ଦେଖୁନ୍, ଯାହା ବି ମୁଇଁ ଗୁଲିକିନା ରଖିଥିଲି, ତ ଇଟା ପକେଇକିରି ତାପରେ ପୁରା 100% କୁକ୍ କର୍ମା। ଏନ୍ତା ଭାଜି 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 ହେବା ନା, ଏଇଟା ପୁରା କଷା ଚିକେନ୍, ପୁରା ଭଲସେ କଷମା ଆଉ ଚିକେନ୍ କଷା। ତ ତାପରେ ଚିକେନ୍ ଏଇଟା ଅଧା ସିଝିଥିଲା, ତ ମୁଇଁ ଫେର୍ ଟିକେ ଢାବିଦେଲି। ଆଉ ଢାବି ଦେଲେ କାଣା କି ଚିକେନ୍ ଯେନ୍ଟାକି ସିଝିଯିବା ଆଉ ପୁରା ଭଲସେ ଭାଜି ହେଇଯିବା। ଆଉ ଯେନ୍ ଗିନାରେ ସେ ମୁଇଁ ଗୁଲିଥିଲି, ସେଥିରେ ପାଏନ୍ ଟିକେ ଦେଇକିରି ଫେର୍ ପାଏନ୍ ଟିକେ ବି ଦେଇ ଦଉଛେଁ, କାଣା କି ସେ ମସଲାଟା ପୁରା ଭଲସେ ଭେଦବା, ନହେଲେ ଚିକେନ୍ଟା ପୁଡ଼ିଯିବା। ହାଇ ଫ୍ଲେମ୍ରେ ଆମେ କର୍ମା ନା, ଲୋ ଫ୍ଲେମ୍ରେ ନି କରୁ, ତ ସେଥିର ଲାଗି। ତ ଏଇଟାକେ ଏବେ ଢାବିଦେମା ଚାଲୁନ୍, ଯେନ୍ଟାକି ଆଉ ଯେତେ ସିଝବାର୍ ବାକି ଥିବା ଟିକେ ସିଝିଯିବା। ସିଝି ହେଇଗଲା ପରେ ତାପରେ ଆମେ ଭାଜ୍ମା। ଦେଖୁନ୍, କଲର୍ କେତେ ଚେଞ୍ଜ ହେଲାନ। ହଁ, ପୁରା ଭଲସେ, ପୁରାପୁରି ଭଲସେ ଭାଜ୍ମା, କଷମା କଷମା କଷମା, ପୁରାପୁରି ଶୁଖା ହେବାର୍ ତକ୍। ଆରୁ ତାପରେ ହେଇଯିବା ଆମର୍ ଚିକେନ୍ଟା ରେଡ଼ି। ଦେଖୁନ୍, ଭାଜି ଆସ୍ଲାନ ପରେ ଚିକେନ୍ର କଲର୍ଟା କେତେ ଚେଞ୍ଜ ହେଇଗଲାନ, କେନ୍ତା ଥିଲା ଆଉ କେନ୍ତା ହେଲା। ତ ଭାଜି ହେଇଗଲା ପରେ ଆମେ ଯେନ୍ ରଖିଥିବା ଚିକେନ୍ ମସଲା, ଯେନ୍ଟାକି ପୁରାପୁରି ଲାଷ୍ଟରେ ଦେମା, ତାର ଗୋଟେ ସ୍ମେଲ୍ ଅଲଗା ହେବା। ଦେଖୁନ୍, ମୋର୍ ଚିକେନ୍ର କଲର୍ କେନ୍ତା ବଢ଼ିଆ ହେଇଛେ। ତ ଚାଲୁନ୍, ଗୁଟେ ପ୍ୟାକେଟ୍ ରୁକେଇଦେମା। 1 କେଜି ଚିକେନ୍ରେ ଗୋଟେ ପ୍ୟାକେଟ୍ ଆମର୍ ଚିକେନ୍ ମସଲା। ତ ଚିକେନ୍ ମସଲାର, ଚିକେନ୍ରେ ଚିକେନ୍ ମସଲା ନି ଦେଲେ ଆର୍ ଦେମା କାଣା କହୁନ୍ ତ? ଭାଜି ହେଇଗଲା ପରେ ପୁରା ଭଲସେ ତାପରେ ପକେଇଦେମା ଚିକେନ୍ ମସଲା ପାଉଡ଼ର। ଆଉ ତାପରେ ଭଲସେ ଭାଜିଦେମା ଆଉ ଫିର୍ ଟିକେ ଢାପିଦେମା ବେଲେ ଯାହା ବି ମସଲା ପକେଇଥିମା ଚିକେନ୍ ମସଲା, ସେଟା ପୁରା ଭଲସେ ଭେଦିଯିବା ଆମର୍ ଚିକେନ୍ ଉପରେ। ତ ଭଲ୍ ହେଇଗଲାନ। ହେଇ ସାରିଲା ପରେ ତାପରେ ଆମେ ପକାମା ଧନିଆର, ସରି, ଧନିଆ ପତର୍। ଯେନ୍ ଧନିଆ ପତର୍ ଯେନ୍ଥିରେ ପକାଲେ ବି ଟେଷ୍ଟ ଭଲ୍ ଆଏସି, ତ ସେଥିର ଲାଗି ପକେଇଦେମା ଆମେ ଧନିଆ ପତର୍ ଟିକେ। ମୋର୍ ଚିକେନ୍ଟା ହେଇଗଲାନ, ଦେଖୁନ୍, ରେଡ଼ି। ତ ବସ୍ ଏତ୍କି ଥିଲା ମୋର୍ ଆଜିର ବ୍ଲଗ୍। ଯଦି ବି ମୋର୍ ବ୍ଲଗ୍ଟା ଆଜି ଆପଣଙ୍କୁ ଭଲ୍ ଲାଗିଥିଲା, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାର୍ ନି ଭୁଲବେ। ତ କାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକିରି ମୁଁ ଆପଣମାନଙ୍କର ସାଙ୍ଗେ ଭେଟମି। ସେତେବେଲେ ତକ୍ ଲାଗି ବାଏ ବାଏ। ଧନ ଖାଉଛି ମା। ଏନୁ ନି ତୋର ଗୋଡ଼ ଅଲଗା ତ। ଧନ, ମାଂସ କେନ୍ତା ଲାଗୁଛେ? ଆଁ?